କେନ୍ଦ୍ରାପଡ଼ା ମାଟିକୁ ସ୍ୱାଗତ। ଆଜି ଆସି ଆମେ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତିଖ୍ରି ପଞ୍ଚାୟତରେ, ଯାହା ସାରା ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଚର୍ଚ୍ଚା। ରାତି ପାଇଁ ସକାଳ ହେଲେ ମାଟିଏ ଯଦି ମୋବାଇଲ ଖୋଲେ, ବୋଧହୁଏ ସମସ୍ତେ ଜାଣନ୍ତି ବା ଓଡ଼ିଶାର ପ୍ରତି ଯୁବକ ଯୁବତୀ ବା ଯେତିକି ଲୋକ ରାଜନୀତିରେ ଇଚ୍ଛା ପ୍ରକାଶ କରୁଥିବା ଲୋକମାନଙ୍କ ସାମ୍ନାରେ ଚମେଲି ଓଝା ହେଉଛି ଗୋଟେ ବ୍ରାଣ୍ଡ ନାଁ, ବ୍ରାଣ୍ଡ ନେମ୍, ଯାହା ସମସ୍ତମାନଙ୍କ ପାଇଁ ଇନ୍ସପିରେସନ୍। ସଂଘର୍ଷର ଅନ୍ୟ ନାମ ଚମେଲି ଓଝା। ଆସନ୍ତୁ, ଆଜି ଆମେ ଆମ ସୂର୍ଯ୍ୟାସ୍ତ ପରିବାର ସହିତ ପହଞ୍ଚିଥିଲୁ ସେଇ ତିଖ୍ରି ପଞ୍ଚାୟତରେ। ଶ୍ରୀଯୁକ୍ତ ନିରଞ୍ଜନ, ପିତା ନିରଞ୍ଜନ ଓଝା, ମାତା ଭାରତୀ ଓଝାଙ୍କ ସୁପୁତ୍ରୀ ହେଉଛନ୍ତି ଚମେଲି ଓଝା। ତାଙ୍କର ଚାରିଜଣ ସନ୍ତାନ। ଆପଣ ଚିନ୍ତା କରନ୍ତୁ, ଆଜିକାଲି ଏ ସମୟରେ ପିଲାମାନେ ସ୍ୱପ୍ନ ଦେଖନ୍ତି, ଆମେ ପାଠ ପଢ଼ିବା, ଚାକିରି କରିବା, ନିଜ ଘର କରିବା, ଗାଡ଼ି କିଣିବା, ଘର ଲୋକଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ କଥା ବୁଝିବା। କିନ୍ତୁ ସମାଜର ସବୁ ତାଡ଼ନା, ସମାଜର ସବୁ ଚ୍ୟାଲେଞ୍ଜକୁ ଭାଙ୍ଗି, ସବୁ ଚ୍ୟାଲେଞ୍ଜକୁ ମାତ ଦେଇ ଚମେଲି ଓଝା ସମାଜ ପାଇଁ ନୁହେଁ, ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଏକ ଦିଗ୍ଦର୍ଶନ ସାଜିଛନ୍ତି। ଆସନ୍ତୁ, ଆମେ ତାଙ୍କ ଜୀବନଯାତ୍ରା ପ୍ରସଙ୍ଗରେ ଆରମ୍ଭ କରିବା। ଆସନ୍ତୁ, ଆମେ ତାଙ୍କ ସହିତ ଆଲୋଚନା କରିବା ଜୀବନଯାତ୍ରା ପ୍ରସଙ୍ଗରେ, ସେ କିପରି ରାଜନୀତିକୁ ଆସିଲେ ଏବଂ ନିଜ ଆଖିର ସ୍ୱପ୍ନକୁ ସାକାର କରିବା ପରେ ବି ଆପଣ ଜାଣୁଥିବେ, ବର୍ତ୍ତମାନର ଘଡ଼ିସନ୍ଧି ମୁହୂର୍ତ୍ତରେ ପରିବାର ସମସ୍ତ ଲୋକ, ସମସ୍ତଙ୍କ ଜୀବନ ମଧ୍ୟ ବିପଦରେ। ତଥାପି ସେ ପରିସ୍ଥିତିକୁ ମୁକାବିଲା କରିବା ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ଆମ ତରଫରୁ ନୁହେଁ, ସାରା ଓଡ଼ିଶାବାସୀଙ୍କ ତରଫରୁ ଯେତେ ସଲାମ ଦେଲେ ସେତେ କମ୍ ହେବ ଏବଂ ସବୁ ଯୁବକ ଯୁବତୀମାନେ ଏମିତି ଚ୍ୟାଲେଞ୍ଜ ନେଲେ ବୋଧେ ସମାଜରେ କିଛି ପରିବର୍ତ୍ତନ ହେଇପାରିବ।
ନମସ୍କାର, ମୁଁ ଚମେଲି ଓଝା। ଯେତେବେଳେ 2017 ମସିହାରେ ଯେତେବେଳେ ମୋ ଖୁଡ଼ିଙ୍କ ସହିତ ମୁଁ ଯାଉଥିଲି, ବ୍ୟାଙ୍କକୁ ଯାଉଥିଲି, ସେଠି ଗୋଟେ ମଦ ଭାଟିଟେ ଥିଲା। ମୋର ଏଇଟା ଫାଷ୍ଟ ପଲିଟିକାଲ ଆଉ ଲୋକମାନଙ୍କ ପାଇଁ ଆଗକୁ ବାହାରିବା। ତ ସେଠି ଗୋଟେ ଦେଶୀ ମଦ ଭାଟିଟେ ଥିଲା। ସେଇଟା ମୋତେ ଦେଖିକି ବହୁତ ଖରାପ ଲାଗିଥିଲା। ଯଦି ଆମେ ଏଠି ସୁରକ୍ଷିତ ନାହୁଁ, ଲୋକଙ୍କର ଏଇଭଳିଆ କଥାବାର୍ତ୍ତା, ବ୍ୟବହାର, ଗାଳିଗୁଲଜ କରୁଛନ୍ତି, ତାହେଲେ ପଞ୍ଚାୟତରେ ସବୁ ମହିଳାମାନେ କେଉଁ ଭଳିଆ ସୁରକ୍ଷିତ ଥିବେ? ତ ସେଠି ଗୋଟେ ନିଷ୍ପତ୍ତି ନେଇଥିଲି, ମୋତେ ମଦ ଭାଟିଟେ ଭାଙ୍ଗିବାର ଅଛି। ତାପରେ ମୁଁ ଗୋଟେ ଦରଖାସ୍ତ ଲେଖିଥିଲି କଲେକ୍ଟରଙ୍କୁ, ଆଇଆଇସିଙ୍କି, ଏସ୍ପିଙ୍କି, ଯେଉଁ ଯେଉଁ ବିଭାଗ ଥିଲା ସବୁ ବିଭାଗକୁ ଆପ୍ଲିକେସନ୍ ଲେଖିକି ଗାଁ ଗାଁରେ ବୁଲି, ସେତେବେଳେ ମୋ ପାଖରେ ସାଇକେଲଟେ ଥାଏ, ଗାଁ ଗାଁରେ ବୁଲିକି ସମସ୍ତଙ୍କ କତିରୁ ସିଗ୍ନେଚର୍ ନେଇଥିଲି କି ଆମେ ମଦ ଭାଟିଟାକୁ ଭାଙ୍ଗିବା ଆପ୍ଲିକେସନ୍ ଦେଇକିରି। ତ ଯେତେବେଳେ ଆପ୍ଲିକେସନ୍ ଦେଇଥିଲୁ, ତାପରେ ସରକାରୀ ସ୍ତରରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଯେହେତୁ ଭିତରେ ଗୋଟେ ଜୋସ୍ ଥିଲା, ନା ଏ ଜିନିଷଟା ଠିକ୍ ନାହିଁ, ଏଟାକୁ ଭାଙ୍ଗିବାର ଅଛି। ତାପରେ ମଦ ଭାଟିଟିକୁ ଆମେ କିଛି ମହିଳାଙ୍କୁ ନେଇକି, 300 400 ମହିଳାଙ୍କୁ ନେଇକି ସେଇଟାକୁ ଭାଙ୍ଗିଥିଲୁ। ଆଉ ଯେଉଁ ଗ୍ରାଜୁଏସନ୍ କଥା ଭାଇ ପଚାରିଲେ, ଗ୍ରାଜୁଏସନ୍ ମୋର 2022 ମସିହାରେ କମ୍ପ୍ଲିଟ୍ ହେଲା। ଏଥିପାଇଁ ମୋର ଡେରି ହେଲା, ଯେହେତୁ ଆମ ପାଖରେ ଅର୍ଥ ସମ୍ବଳ ନଥିଲା ପାଠ ପଢ଼ିବା ପାଇଁ। ମୁଁ ନିଜେ ରୋଜଗାର କରିକି, ପ୍ରାଇଭେଟ୍ କମ୍ପାନୀରେ ଜବ୍ କରିକି ମୋ ଗ୍ରାଜୁଏସନ୍ ମୁଁ କମ୍ପ୍ଲିଟ୍ କରିଥିଲି। ଆଉ ଯେତେବେଳେ 2017 ମସିହାରେ ଇଲେକ୍ସନରେ ଠିଆ ହେଇଥିଲି, ବହୁତ କମ୍ ଭୋଟରେ ମୁଁ ହାରିଥିଲି। ଆଉ ଯେତେବେଳେ 2022 ମସିହାରେ ଇଲେକ୍ସନ୍ ଆସିଲା, ମୋତେ ବହୁତ ଫୋର୍ସ କରାଗଲା କି ଇଲେକ୍ସନରେ ଠିଆ ହେବା ପାଇଁ। ସେତେବେଳେ ମୋର ଜମା ବି ଇଚ୍ଛା ନଥିଲା ରାଜନୀତିରେ ଆସିବାକୁ। ବହୁତ ପ୍ରେସରରେ ମୁଁ ରାଜି ହେଇଥିଲି କି ନାଇଁ, ମୁଁ ଠିଆ ହେବି। ତାପରେ ଜିନିଷଟାକୁ ସିରିୟସ୍ ନେଇଥିଲି, ନେଇକିରି କ୍ୟାମ୍ପେନିଂ କରିଥିଲି। ଯେତେବେଳେ କ୍ୟାମ୍ପେନିଂ କରିଥିଲୁ, ଯେତେବେଳେ 2022 ମସିହାରେ ଯେଉଁ ଇଲେକ୍ସନ୍ ମୁଁ ଲଢ଼ିଥିଲି, ସେତେବେଳେ ବି ମୋ ପାଖରେ ପଇସା ନଥିଲା। ମ୍ୟାକ୍ସିମମ୍ 60ରୁ 70 ହଜାର ଟଙ୍କା ଖର୍ଚ୍ଚ କରିଥିଲି, ଯେଉଁଟାକି ନିହାତି ଦରକାର। ତାହାକି ମୋ ବନ୍ଧୁବାନ୍ଧବ, ଘର ଲୋକ ସାହାଯ୍ୟ କରିଥିଲେ ଆଉ ଅନ୍ୟମାନେ ବି ହେଲ୍ପ କରିଥିଲେ। ମୋ ସାଙ୍ଗ ଯିଏ ଥିଲା, ରାକେଶ ବୋଲି ପିଲା, ସିଏ ମୋତେ ପୋଷ୍ଟର ବ୍ୟାନର ବି ଦେଇଥିଲା। ତ ବହୁତ କମ୍ ଖର୍ଚ୍ଚରେ ମୁଁ ଯେତେବେଳେ ସରପଞ୍ଚ ଜିତିଥିଲି, ମୁଁ ସାଧାରଣ ଲୋକଙ୍କୁ ଟଙ୍କାଟା ଦେଇନଥିଲି। ସେଥିପାଇଁ ଯେହେତୁ ମୁଁ ବିନା ପଇସାରେ ଲୋକ ମୋତେ ଭୋଟ ଦେଇଥିଲେ, କେଉଁଠି ନା କେଉଁଠି ମୁଁ ମନ ଭିତରେ ଦୃଢ଼ ନିଷ୍ପତ୍ତି ନେଇଥିଲି କି ନାଇଁ, ମୋତେ ଲୋକଙ୍କ ପାଇଁ କରିବାର ଅଛି। ଆଉ ମୁଁ ମୋ କାର୍ଯ୍ୟ କରିଥିଲି। 2022 ମସିହାଠୁ ଯେଉଁ ସଂଘର୍ଷଟା ମୋଠି ଲାଗିକି ରହିଛି ଏ ପର୍ଯ୍ୟନ୍ତ ବି, କେଉଁଠି କାମ ହେଉନଥିଲା, କେଉଁଠି ଅସୁବିଧା କରୁଥିବେ, କେଉଁଠି ଅନ୍ୟମାନେ ମୋ ଉପରେ ଭାରି ପଡ଼ିଯାଉଥିବେ, କିନ୍ତୁ 22 ମସିହାରୁ ଏ ପର୍ଯ୍ୟନ୍ତ ମୁଁ ଲଢ଼ି ଲଢ଼ି ଚାଲିଛି। ଆଉ ଗୋଟେ ମୁଖ୍ୟ ଜିନିଷ, ଏଇ 2 ମାସ 2.5 ମାସ ହେବ ଯେଉଁ ଘଟଣାଟି ମୋ ସହିତ ଘଟିଛି, ଏଇଟା ସାରା ଓଡ଼ିଶାବାସୀ ଏଇଟା ଜାଣିଛନ୍ତି, କେତେ କଷ୍ଟ ପାଇଛି, କେତେ ନିର୍ଯାତନା ପାଇଛି। ତାପରେ ବି ମୁଁ ଲଢ଼ି ଚାଲିଛି ଏଥିପାଇଁ ଯେ ଆମକୁ ଯେତେବେଳେ ଭଗବାନ ଜୀବନ ଦେଇଛନ୍ତି, ଦୁଃଖ ସୁଖ ଦୁଇଟା ଜିନିଷ ଅଛି ଆମ ଭାଗ୍ୟରେ। କିନ୍ତୁ ଆମେ ଦୁଃଖରେ ଭାଙ୍ଗି ପଡ଼ିବାନି କି ସୁଖରେ ଅଧିକ ଖୁସି ହେବାନି। ସବୁବେଳେ ଆମର ଲକ୍ଷ୍ୟ ରହିବା ଦରକାର, ଆମର ଲକ୍ଷ୍ୟସ୍ଥଳ, ଆମେ କ'ଣ କରୁଛେ, ଆମେ କ'ଣ ପାଇଁ ଆସିଛେ। ଯେହେତୁ ମୁଁ ପଞ୍ଚାୟତର ସରପଞ୍ଚ ଅଛି, ଏସବୁ ଜିନିଷକୁ ସବୁ ଚାଲିଛି, ତାପରେ ବି ମୋ ପଞ୍ଚାୟତବାସୀଙ୍କ ପାଇଁ ମୁଁ ସେବା କରୁଛି। ଆଉ ବର୍ତ୍ତମାନ ବି ଯେମିତି ସେବା କରୁଛି, ଆଗାମୀ ଦିନରେ ବି ସେମିତି ସେବା କରିବି। ଆଜି 13/6, 13/8/2026 ତାରିଖ। ଆଜି ମୋ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବର ଭୋଟିଂ ଥିଲା, ଯେଉଁଟାକି କିଛି ଦିନ ପୂର୍ବରୁ ଅନାସ୍ଥା ଆସିଥିଲା। ଯେତେବେଳେ ମୋ ପାଖକୁ କପି ଆସିଥିଲା, ଯେଉଁ ନୋଟିସ୍ କପି ଆସିଥିଲା, ସେତେବେଳେ ମୁଁ ପଞ୍ଚାୟତରେ କାର୍ଯ୍ୟ କରୁଥାଏ। ବନ୍ୟାରେ ଯେତେବେଳେ ଲୋକଙ୍କ ଘରେ ପାଣି ପଶିଗଲାଣି, ତାଙ୍କୁ ଯାଇକି ସଚେତନ କରାଇ ଆମେ ସିଫ୍ଟ କରାଉଥିଲୁ ଉଚ୍ଚ ଜାଗାକୁ। ସେତେବେଳେ ବ୍ଲକର ଅଫିସର ମାନେ ବିଡ଼ିଓଙ୍କ ପଠେଇଥିଲେ ତାଙ୍କୁ। ବାପା ଯିଏ ପାଠ ପଢ଼ି ଜାଣିନାହାନ୍ତି, ତାଙ୍କ କତିରୁ ଆଣି ଟିପ ମାରିକିରି କାଗଜ ଦେଇକି ଯାଇଥିଲେ। ଯେତେବେଳେ ମୁଁ ଲଫାପାଟେ ଖୋଲିଥିଲି, ତା ଦେହରେ ଗୋଟେ କପି ଥିଲା, କେବଳ ନୋଟିସ୍ ଥିଲା। ନିୟମ ଅନୁଯାୟୀ ଯେତେବେଳେ ସରପଞ୍ଚ ଏଗେନଷ୍ଟରେ ଅନାସ୍ଥା ଆସୁଛି, ରେଜୁଲେସନ୍ ରିକ୍ୱିଜିସନ୍ କପି କମ୍ପଲସରି ଦେବାର ଅଛି। ତ ସେଠି ଯେତେବେଳେ ଦେଇନଥିଲେ, ତାପରେ ପୋଷ୍ଟାଲର ଗୋଟେ ଚିଠି ଆସିଥିଲା, ସେମ୍ ଜିନିଷ ଆସିଥିଲା, ମୋତେ ରେଜୁଲେସନ୍ ରିକ୍ୱିଜିସନ୍ ଆସିନଥିଲା। ତାପରେ ମୁଁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲି। ଆମର ଯିଏ ଓକିଲ ଅଛନ୍ତି ସୁକାନ୍ତ ଦଳେଇ ସାର୍, ସେ ମୋ କେସ୍ଟିକୁ ନେଇଥିଲେ ଏବଂ ମୋ ପାଇଁ ବହୁତ ଲଢ଼ିଥିଲେ। ତ ସେଥିପାଇଁ ଆଜି ଯେଉଁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଆସିଛି, ଭୋଟିଂ ହେବ, କିନ୍ତୁ ଗଣତି ଏବଂ ଫଳାଫଳ ଘୋଷିତ ହେବ ନାହିଁ ଯେ ପର୍ଯ୍ୟନ୍ତ ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ନ ଆସିଛି। ତ ସେ ପର୍ଯ୍ୟନ୍ତ ଏ ଜିନିଷଟାକୁ ବନ୍ଦ ରଖାଯିବ। ତ ଆଜି ଅନାସ୍ଥା ଭୋଟ ଚାଲିଥିବା ଟାଇମ୍ରେ ମୁଁ ପଞ୍ଚାୟତ ଅଫିସ ଯାଇଥିଲି। ମୋ ଅଭିଯୋଗ ମୁଁ କରିକି ଆସିଥିଲି କି ଏପର୍ଯ୍ୟନ୍ତ ମୋତେ ରେଜୁଲେସନ୍ ରିକ୍ୱିଜିସନ୍ କପି ଦେଲେ ନାହିଁ ଏବଂ ଯେଉଁ ହାଇକୋର୍ଟଙ୍କର ଯେଉଁ ଅର୍ଡ଼ରଟେ ଥିଲା, ସେ ଅର୍ଡ଼ରଟେ ଡେରାବିଶର ଯିଏ ତହସିଲଦାର ଅଛନ୍ତି, ଆମର ପ୍ରିଜାଇଡ଼ିଂ ଅଫିସର ଥିଲେ, ତାଙ୍କୁ ଆଜି ପ୍ରଦାନ କରିକିରି ମୁଁ ଆସିଥିଲି।
ଆଜି 13/8/2026, ଆଜି ସରିଲା ତିଖ୍ରି ପଞ୍ଚାୟତରେ ସରପଞ୍ଚ ଅନାସ୍ଥା ପାଇଁ ଭୋଟିଂ। ସେ ଜାଗାରେ ଉପସ୍ଥିତ ଥିଲେ ଏ ପଞ୍ଚାୟତର ସରପଞ୍ଚ ମହୋଦୟ ଚାମେଲି ଓଝା। ଆସନ୍ତୁ, ଆମେ ଚାମେଲି ଓଝାଙ୍କ ସହିତ ଆଲୋଚନା କରିବା।
ଯେତେବେଳେ ଆମେ ନିର୍ବାଚିତ ହେଉଛେ କି ଆମେ ଗୋଟେ ଫ୍ରଣ୍ଟ ଲାଇନ୍କି ଆସୁଛେ, ସେତେବେଳେ ଆମର ମାଇଣ୍ଡ ସେଟ୍ ରହିବା ଦରକାର କି ବହୁତ ଅସୁବିଧା ଆସିବ, ବହୁତ ବିପଦ ବି ଆସିବ ଆଉ ସେଠି ଲୋକଙ୍କର ଭଲ ପାଇବା ବି ମିଳିବ। ଏଠି ଯେତେବେଳେ ବିପଦ ଆସିବ, ଆମକୁ ଭାଙ୍ଗିବାର ନାହିଁ, ତ ଆମକୁ ଷ୍ଟ୍ରଙ୍ଗଲି ଲଢ଼ିବାର ଅଛି, କାରଣ ସାଧାରଣ ଲୋକମାନେ ଆମକୁ ସେଇ ଗାଦିରେ ବସେଇଛନ୍ତି କି ଆମେ ସବୁ ସିଚୁଏସନ୍ ଫେସ୍ କରିପାରିବା। ତ ଏମିତି ବହୁତ ବିପଦ ଆସିଛି, ଯେଉଁଟାକୁ ଆମେ ଲଢ଼ିଛୁ। ଦୀର୍ଘ 4, 4.5 ବର୍ଷ ହେଲାଣି ଲଢ଼ି ଲଢ଼ିକି ଆମେ କାମ କରିଛୁ। ଆଉ 4.5 ବର୍ଷ ହେଲାଣି ୱାର୍ଡ଼ ମେମ୍ବରମାନଙ୍କର ପୁରା ସହମତିରେ ଆଉ ତାଙ୍କ କୋଅପରେସନରେ, ତାଙ୍କର ନିଜ ୱାର୍ଡ଼ରେ ବି ତାଙ୍କୁ କାମ ଫାମ ଦେଇକି ଆମେ ବହୁତ ଡେଭଲପମେଣ୍ଟ କାମ କରିଛୁ। ଯେଉଁ 4.5 ବର୍ଷ ପରେ ଯେଉଁ ଅନାସ୍ଥାଟା ଆସିଲା, ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ପ୍ରି ପ୍ଲାନ୍ କରାଯାଇଥିଲା। ଯେଉଁ ୱାର୍ଡ଼ ମେମ୍ବର ମାନେ ଅଛନ୍ତି, ସେମାନେ ଚାହିଁନାହାନ୍ତି ମୋ ଏଗେନଷ୍ଟରେ ଅନାସ୍ଥା ନେବା ପାଇଁ, କିନ୍ତୁ ତାଙ୍କୁ ବାଧ୍ୟ କରାଯାଇଛି। କେଉଁଠି ପଇସାର ପ୍ରଲୋଭନ ଦିଆହେଇଛି, କେଉଁଠି ତାଙ୍କୁ ଧମକ ଦିଆହେଇଛି। ଆମର ଏଠି ଯିଏ ଲୋକାଲ ଗୁଣ୍ଡା ଅଛନ୍ତି ସାଜନ ବେହେରା, ଯିଏ ବିଭୁ ସାହୁ କେସ୍ର ମୁଖ୍ୟ ଆସାମୀ, 6 ମାସରେ ଜେଲରେ ରହିକି ଆସିଛନ୍ତି ତାଙ୍କ ମର୍ଡର କେସ୍ରେ, ବିଧାୟକ ତାଙ୍କୁ ଧରିକି ଏ ଯେଉଁ ହୀନମାନର ଯେଉଁ କାମ କରିଛନ୍ତି, ଏଟାକୁ ସାଧାରଣ ଲୋକ ବହୁତ ନିନ୍ଦା କରୁଛନ୍ତି। ଦେଖନ୍ତୁ, ଯେତେବେଳେ ଗୋଟେ ସରପଞ୍ଚ, ମୁଁ ଗୋଟେ ଲୋକ ପ୍ରତିନିଧି ମହିଳାଟେ, ମୁଁ ଯଦି ସୁରକ୍ଷିତ ନାହିଁ, ମୋତେ ଏଠି ବ୍ଲକ ଡେଭଲପମେଣ୍ଟ କାମକୁ ଯାଇକି ମୋତେ ସେଠି ହଇରାଣ କରାଯାଉଛି, ଥାନାକୁ ଯେଉଁମାନେ ସୁରକ୍ଷା ଦେବା କଥା ଆଇନକୁ, ସେମାନେ ଆଇନକୁ ହାତକୁ ନେଇକି ମୋତେ ବିନା ଦୋଷରେ ମାଡ଼ ମାରୁଛନ୍ତି, ବିନା ଦୋଷରେ ମୋତେ କେସ୍ ଦେଉଛନ୍ତି ମୋ ନାଁରେ, ମୋତେ ବେହୋସ ଥିବା ଅବସ୍ଥାରେ ମୋତେ ଜେଲକୁ ନେଇକି ଯାଉଛନ୍ତି। ଯଦି ମୁଁ ଗୋଟେ ଲୋକ ପ୍ରତିନିଧି ମୁଁ ଏଠି ନ୍ୟାୟ ନ ପାଇପାରୁଛି, ତାହେଲେ ମୁଁ ସାଧାରଣ ୱାର୍ଡ଼ ମେମ୍ବରମାନଙ୍କୁ କ'ଣ ନ୍ୟାୟ ଦେବି? ଯେତେବେଳେ ସେମାନେ ମୋତେ ଅଭିଯୋଗ କଲେ କି ଏଇ ଭଳିଆ ଆମ ଉପରେ ଜୀବନ ପ୍ରତି ବିପଦ ଅଛି, ଆମକୁ ଧମକ ଆସୁଛି, ଆମେ କ'ଣ କରିବୁ, ତ ମୁଁ ସେଠି ତାଙ୍କ ଉପରେ ସମ୍ପୂର୍ଣ୍ଣ ଛାଡ଼ି ଦେଇଥିଲି କି ଆପଣଙ୍କୁ ଯାହା ବି ଠିକ୍ ଲାଗୁଛି ଆପଣ କରନ୍ତୁ। କାରଣ ଆମେ ଯେତେବେଳେ ଆମେ ଜୀବନରେ ବଞ୍ଚିଥିବା, ତାହେଲେ ଆମେ ପଦପଦବୀ ଥାଉ ନଥାଉ ଆମେ ଲୋକଙ୍କ ସେବା କରିବା। କିନ୍ତୁ ଆମ ଜୀବନ ଯେତେବେଳେ ନଥିବ, ଆମେ କାହା ପାଇଁ କରିବା? ତ କେଉଁଠି ନା କେଉଁଠି ମୋର ଟିକେ ବି ମନ ଦୁଃଖ ନାହିଁ। ସେମାନେ ଯାହା କରିଥିବେ ତାଙ୍କର ସେଇଟା ବ୍ୟକ୍ତିଗତ ନିର୍ଣ୍ଣୟ। ଏବେ ବି ମୁଁ ମୋ ୱାର୍ଡ଼ ମେମ୍ବରମାନଙ୍କୁ ନେଇକି ଯେମିତି ମୁଁ ଆଗରୁ କାର୍ଯ୍ୟ କରୁଥିଲି, ସେମିତି କାର୍ଯ୍ୟ କରିବାକୁ ରାଜି ଅଛି। ଏଠି ତାଙ୍କ ଜୀବନ ମୋ ପାଇଁ ବଡ଼, ମୋ ପଦପଦବୀ ମୋ ପାଇଁ ବଡ଼ ନୁହେଁ।
ଧନ୍ୟବାଦ। ଆମେ ମଧ୍ୟ ଆପଣଙ୍କୁ ଦେଖିଥିଲୁ, ଆପଣ ଭୁବନେଶ୍ୱରରେ ଅନଶନ କରୁଥିଲେ। ସେ ଅନଶନ କିପରି ଆରମ୍ଭ ହୋଇଥିଲା, ପରେ ସେ ଅନଶନ କିପରି ଶେଷ ହେଲା, ସେ ପ୍ରସଙ୍ଗରେ କିଛି କହିବେ?
ଯେତେବେଳେ ଅନଶନ ମୁଁ ଆରମ୍ଭ କରିଥିଲି, ତା ପୂର୍ବରୁ ଯେଉଁ ଘଟଣା ମୋ ସହିତ ଘଟିଥିଲା, ଏଠି ସାରା ରାଜ୍ୟ ସେ ବାବଦରେ ଅବଗତ ଅଛନ୍ତି। ମୁଁ ଯେତେବେଳେ ମେଡ଼ିକାଲରୁ ଫେରିବା ପରେ ମୁଁ ଏସ୍ପି ଅଫିସଙ୍କ ପାଖରେ ମୋ ନ୍ୟାୟ ପାଇଁ ମୁଁ ଧାରଣାରେ ବସିଥିଲି। ସେଠି ବି ପ୍ରତିଶ୍ରୁତି ଦେଇଥିଲେ, ଆମେ ଆପଣଙ୍କର ଯେଉଁ ଦାବି ଗୁଡ଼ା ରହିଛି ଆମେ ପୂରଣ କରିବୁ। ଦୀର୍ଘ ଦିନ ଧରି ଅପେକ୍ଷା କରିବା ପରେ ବି ମୋତେ ଜିଲ୍ଲାର ପ୍ରଶାସନ, ଯେଉଁ ପୋଲିସ ପ୍ରଶାସନ ମୋତେ ସହଯୋଗ କରିନଥିଲା। ତ ମୁଁ ବାଧ୍ୟ ହୋଇକି ଲୋୟର ପିଏମ୍ଜିରେ ଯାଇ ହଙ୍ଗର ଷ୍ଟ୍ରାଇକ୍ରେ 9 ଦିନ କାଳ ମୁଁ ହଙ୍ଗର ଷ୍ଟ୍ରାଇକ୍ରେ ବସିଛି। ସେଠି ବି ସରକାରଙ୍କ ତରଫରୁ କେହି ବି ଶୁଣିବା ପାଇଁ ମୋ କତିକି ଆସିନଥିଲେ କିଛି ବି। ତ ବାଧ୍ୟ ହେଇ ପୋଲିସ ମୋତେ ସେଠୁ ଜବରଦସ୍ତି ଉଠାଇକି, ଦେହ ଅସୁସ୍ଥ ଥିଲା, ମେଡ଼ିକାଲରେ ଭର୍ତ୍ତି କରିଥିଲେ। ତାପରେ ସେଠୁ ଆସିବା ପରେ ଯେତେବେଳେ ପଞ୍ଚାୟତରେ ପହଞ୍ଚିଥିଲି, ତାପରେ ମୋ ଏଗେନଷ୍ଟରେ ଯେଉଁ ଅନାସ୍ଥା, ସେ ସଂଘର୍ଷ ବି ଜାରି ହେଇଯାଇଥିଲା। ଯେତେବେଳେ ମୁଁ ମହାକାଳପଡ଼ା ବ୍ଲକ ଯାଇଥିଲି, ଏଥିପାଇଁ ମୁଁ ଭିଡ଼ିଓ କରିବାକୁ କହିଥିଲି ମୋ ଭାଇକି, କାରଣ ତା ପୂର୍ବରୁ ବହୁତ ଥର ଯାଇଛି, ବହୁତ ଅଭିଯୋଗ କରିଛି, କିନ୍ତୁ ବିଡ଼ିଓ ଆମ କଥା ଶୁଣି ନାହାନ୍ତି। ତା ପୂର୍ବରୁ କେସ୍ 29 ତାରିଖ ଯେଉଁଦିନ ଯାଇଥିଲି, ବିଡ଼ିଓ ଡାଇରେକ୍ଟ ମନା କରିଦେଇଥିଲେ ଆପଣଙ୍କ ବିଲ୍ ମୁଁ କରିପାରିବି ନାହିଁ ବୋଲି। ତ ବାଧ୍ୟ ହେଇକିରି ଯେଉଁ ମୋତେ ଟର୍ଚର କରାଯାଉଥିଲା, ମୋ କାମକୁ ବନ୍ଦ କରାଯାଇଥିଲା, ତ ସେଇଟା ଲୋକଲୋଚନକୁ ଆଣିବାକୁ, ଯେହେତୁ ପଞ୍ଚାୟତରେ ଆମେ କାମ କରୁଛୁ, ପଞ୍ଚାୟତବାସୀ ଆମକୁ ଜବାବ ମାଗୁଛନ୍ତି ଯେ ଯାହାକୁ କାମ ଦେଉଛୁ ସେମାନେ ଆମକୁ ପଇସା ମାଗୁଛନ୍ତି, ତ ନିଶ୍ଚିନ୍ତ ଭାବରେ ମୁଁ ନିଜର ସୁରକ୍ଷା ପାଇଁ ମୁଁ ସେଠି ଭିଡ଼ିଓ କରିବାକୁ ମୋ ଭାଇକି କହିଥିଲି। ଆଉ ତା ପରର ଯେଉଁ ଦୃଶ୍ୟ ଥିଲା, ଏଠି ବିଜେପି କର୍ମୀମାନେ ଆସିକି ମୋତେ ବିରୋଧ କରିଥିଲେ। ତା ପଛରେ ବିଡ଼ିଓ ହୁଡୁ କିଛି ନ କହିକିରି ଉଠିକି ପଳେଇଥିଲେ। ଏଠି ଯେଉଁ ସରକାରୀ ସ୍ତରରେ ଯେଉଁ ଭିଡ଼ିଓ କରାହେଇଥିଲା, ଏଇଟାକୁ ଆମେ କରିପାରିବୁ, କାରଣ ଆମେ ଲୋକଙ୍କର ରିପ୍ରେଜେଣ୍ଟେଟିଭ୍, ମୁଁ ସିଏ ବି ଲୋକଙ୍କର ରିପ୍ରେଜେଣ୍ଟେଟିଭ୍, ଲୋକଙ୍କ କାମ କରିବାକୁ ବସିଛନ୍ତି। ତ ଯଦି ଆମର କାମ ହେଇପାରୁନାହିଁ, ତାହେଲେ ଆମେ ସେଟାକୁ ଭିଡ଼ିଓ କରି ଲୋକଲୋଚନକୁ ଆଣିପାରିବୁ। ତ ସିଏ ବର୍ତ୍ତମାନ ଯାହା ବି ଭିଡ଼ିଓ କହିଥିଲେ, ସେ ଗୁଣ୍ଡାମାନଙ୍କ କଥାରେ ପରିଚାଳିତ ହୋଇଥିଲେ। ଆଉ ଏବଂ ମୁଁ ଯଦି ଭିଡ଼ିଓ ନ କରିଥାନ୍ତି ସେ ଜାଗାରେ, ତାହେଲେ ମୋ କ'ଣ ଅବସ୍ଥା ହେଇଥାନ୍ତା ମୁଁ ନିଜେ ବି ଜାଣିନି। କେବଳ ମୋ ମୋବାଇଲ ସେ ଭିଡ଼ିଓ ପାଇଁ ଆଜି ମୋ ଜୀବନଟାକୁ ମାନେ ବଞ୍ଚି ଯାଇଛି।
ସଂଘର୍ଷମୟ ଜୀବନର ଶ୍ରେଷ୍ଠ ଉଦାହରଣ ଚ ମେଲୀ ଓଝା, ସାରା ଭାରତବର୍ଷର ଏକ ସ୍ୱତନ୍ତ୍ର ନାଁ। ଉଚ୍ଚ ଶିକ୍ଷିତ ଯୁବକ ଯୁବତୀମାନେ ଭାବୁଥିବେ ଆମେ ସରପଞ୍ଚ ହେବୁ ଏବଂ ଆମ ଗାଁ ପାଇଁ ଆମେ ଲଢ଼ିବୁ। ବାସ୍ତବରେ ଚ ମେଲୀ ଓଝାଙ୍କର ଜୀବନଯାତ୍ରା ଏତେ ଏତେ ଯନ୍ତ୍ରଣା ଜର୍ଜରିତ, କଷ୍ଟଦାୟକ, ତଥାପି ସେ ହାରି ନାହାନ୍ତି। ଏବେ ଆସନ୍ତୁ ଆମେ ଚ ମେଲୀ ଓଝାଙ୍କଠାରୁ ଶୁଣିବା ଯୁବପିଢ଼ିମାନଙ୍କୁ ତାଙ୍କର ବାର୍ତ୍ତା କ'ଣ ରହିବ।
ଯୁବପିଢ଼ିମାନଙ୍କୁ ମୋର ଏଇଆ ବାର୍ତ୍ତା ରହିବ, ପ୍ରଥମେ ହେଉଛନ୍ତି ଆମର ବାପା ମା। ଯଦି ଆମ ବାପା ମା ଆମକୁ ସପୋର୍ଟ କରୁଛନ୍ତି, ଆମ ଆଗକୁ ଯିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆମେ ଆଗକୁ ଯିବା ଦରକାର। ଆଉ ଯେଉଁ ୟଙ୍ଗ ମାସ୍ ଅଛନ୍ତି, ସେମାନଙ୍କ ମନ ଭିତରେ ଜୋସ୍ ବି ଅଛି, କରିବାର ଶକ୍ତି ବି ଅଛି। ଯେମିତିକି ମୋର ଜୋସ୍ରେ ମୁଁ ଲଢ଼ୁଛି, କ'ଣ ବିପଦ ଆସିଲା ନ ଆସିଲା ସେଗୁଡ଼ାକୁ ଖାତିର ନ କରି ଆମକୁ ଆଗକୁ ବଢ଼ିବାର ଅଛି, ଲଢ଼ିବାର ଅଛି। ତ ଏଠି ନିଜ ମନ ଭିତରେ ଦୃଢ଼ ପ୍ରତିଜ୍ଞା ନିଅନ୍ତୁ। ଆମ ଓଡ଼ିଶା ହେଉଛି ଗୋଟେ ସୁନାର ରାଜ୍ୟ। ସବୁଠାରୁ ଯଦି ଅଧିକ ଆମ ଓଡ଼ିଶା ଧନୀ, ତ ଏଠି ଲୋକମାନେ ଗରିବ କାହିଁକି? ଯୁବପିଢ଼ିମାନେ ନିଶ୍ଚିନ୍ତ ଭାବରେ ଆଗକୁ ଆସନ୍ତୁ, ଯେଉଁଠି ଅନ୍ୟାୟ ଅନୀତି ହେଉଛି ସେଟାକୁ ବିରୋଧ କରନ୍ତୁ। ଆଉ ଯେଉଁ ପ୍ୟାରେଣ୍ଟସ୍ ମାନେ ରହିଲେ, ତ ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଯଦି ବି ପୁଅ ଝିଅମାନେ କିଏ ଆଗକୁ ଯିବାକୁ ଚାହୁଁଛନ୍ତି, କିଏ ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼େଇ କରିବାକୁ ଚାହୁଁଛନ୍ତି, ସେଠି ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଉତ୍ସାହିତ କରିବା ଦରକାର। ନାଇଁ ଝିଅ କି ନାଇଁ ପୁଅ, ତମେ ଆଗକୁ ଚାଲ, ଆମେ ତମ ସାଙ୍ଗରେ ଅଛୁ, କି ତୁ ଦୁନିଆ ପାଇଁ କରୁଛୁ କି ରାଜ୍ୟ ପାଇଁ କରୁଛୁ। ଯେମିତିକି ମୋ ଫ୍ୟାମିଲିର ସପୋର୍ଟ, ମୋ ପରିବାରର ସପୋର୍ଟ, ମୋତେ ମୋ ପରିବାରର ସପୋର୍ଟ ଅଛି ବୋଲି ମୁଁ ଆଜି ଲଢ଼ିକିରି ଆଗକୁ ବଢ଼ି ପାରୁଛି। ଯେଉଁଠି କଷ୍ଟ ହେଲା ବେଳକୁ ମୋ ଘର ଲୋକଙ୍କ ସାମ୍ନାରେ ଆସି ଆଲୋଚନା କରିପାରୁଛି, ସେମାନେ ମୋତେ ସହାନୁଭୂତି ଦେଉଛନ୍ତି, ନାଇଁ ଯାହା ହେଉଛି ଠିକ୍ ହେଉଛି, ବାସ୍ ତୁ ଆଗକୁ କରିଚାଲ, ତୋ ସାଙ୍ଗରେ ଅଛି। ବାସ୍ ବାପା ମାଆଙ୍କର ଏଇ ଦୁଇ ପଦ କଥା ଆମ ପିଲାମାନଙ୍କୁ ଆହୁରି ଉତ୍ସାହିତ କରେ, ଆହୁରି ବଳ ଦିଏ ଆଗକୁ ବଢ଼ିବା ପାଇଁ। ତ ମୋର ଯୁବପିଢ଼ିମାନଙ୍କୁ ବାର୍ତ୍ତା ରହିବ, ଆଗକୁ ଆସନ୍ତୁ, ଲଢ଼ନ୍ତୁ ଏବଂ ବାପା ମାଆଙ୍କୁ ବାର୍ତ୍ତା ରହିବ କି ନିଜ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ, ଗୋଟେ ଗୋଟେ ପରିଚୟ ସୃଷ୍ଟି କରାନ୍ତୁ ନିଜ ପିଲାଙ୍କୁ ଉତ୍ସାହିତ କରିକି।
ବାସ୍ତବରେ you are brand for Odisha. Chameli Ojha is a brand for Odisha and she is a youth icon for Odisha. Thank you, thanks a lot.